ନକ୍ସଲ ମୁକ୍ତ ହେବ ଓଡ଼ିଶା, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏ ପଦକ୍ଷେପ। ଆଉ ଇଏ ଅପରେସନ୍ କିଭଳି ରହିଥିଲା ଏବଂ କେମିତି ଏ ସବୁ କାର୍ଯ୍ୟକାରୀ ହେଉଛି, ଆମେ ଦେଖେଇବୁ ତାର ଚିତ୍ର ଟିକେ ଆପଣଙ୍କୁ। ଆମେ ବସ୍ରେ ଅଛୁ, ବର୍ତ୍ତମାନ ଯାଉଛୁ। ଇଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଅଭିମୁଖେ ବାହାରି ସାରିଛି ଗୋଟିଏ ଟିମ୍, ଯେଉଁଥିରେ କି SIWର ସଦସ୍ୟ ମଧ୍ୟ ରହିଛନ୍ତି, ଯିଏକି ମନିଟର କରୁଛନ୍ତି, ଗାଇଡ଼ କରିକି ନେଇକି ଯାଉଛନ୍ତି। ଏବଂ ଏଠାରେ ବରିଷ୍ଠ ରିପୋର୍ଟର ମାନେ ଅଛନ୍ତି, ବରିଷ୍ଠ ସାମ୍ବାଦିକ ମାନେ ଅଛନ୍ତି, ଯେଉଁମାନେ କି ଇଏ କଭରେଜ କରିବାକୁ ଯାଉଛନ୍ତି। ଆମେ ଦେଖାଉଛୁ ଚିତ୍ର ଯେ କେଉଁଭଳି ଭାବରେ ଏଠି ଯାଉଛନ୍ତି। ମାନେ ଅପରେସନ୍ ଯେତେବେଳେ ସରିବା ଉପରେ ଅଛି, ଆଉ 9ରୁ 10 ଜଣ ମାଓବାଦୀମାନେ ସକ୍ରିୟ ଥିବା ଯାହା ପ୍ରାଥମିକ ସୂଚନା ରହିଛି। ଏହାପରେ ଆମେ ପ୍ରତିକ୍ରିୟା ମଧ୍ୟ ନେବା ନିଶ୍ଚୟ। ଯିଏ ପୋଲିସ ଡିଜି ରହିଛନ୍ତି ୱାଇବି ଖୁରାନିଆ ଅଛନ୍ତି, ଆଣ୍ଟି ନକ୍ସଲ ଅପରେସନର ହେଡ୍ ଯିଏ ଅଛନ୍ତି ସଞ୍ଜୀବ ପଣ୍ଡା ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ପ୍ରେସ୍ ମିଟ୍ ମଧ୍ୟ ସେଠି ଆୟୋଜିତ ହେବ। କିନ୍ତୁ ତା ପୂର୍ବର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଆମେ ସକାଳ 6:35ରୁ ଭୁବନେଶ୍ୱରରୁ ବାହାରିଥିଲୁ କନ୍ଧମାଳ ଅଭିମୁଖେ ଏବଂ ଇଏ ହେଉଛି ସେଇ ରାସ୍ତା, ନୂଆଗାଁ କ୍ରସ୍ କରିସାରିଛୁ ଏବଂ ଯେଉଁ ଘାଟି କଥା କୁହାଯାଉଛି ସେ ଘାଟି ମଧ୍ୟ କ୍ରସ୍ କରିସାରିଛୁ। କିଛି ସାମ୍ବାଦିକ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଆମେ କଥା ହେବା। ସାର୍, ଇଏ ଭାଇ ସୁକ୍ରୁ କଥା କୁହାଯାଉଛି, ଇଏ ସୁକ୍ରୁ କେମିତି କ'ଣ ୟାର କାର୍ଯ୍ୟକାରୀ କରେ ନିଜ ଅପରେସନକୁ? ଏବେ ଯେତେବେଳେ ସେ ଧରା ପଡ଼ିଛି, ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ମାଓ ରିପୋର୍ଟିଂ ଉପରେ, ଏବେ କ'ଣ ଆପଣ ସେ ହିସାବରେ ଦେଖୁଛନ୍ତି?
ସୁକ୍ରୁ ହେଉଛି 49 ବର୍ଷର ଆଉ ସେ ରାଜ୍ୟ କମିଟି ସଦସ୍ୟ। ବର୍ତ୍ତମାନ ରାଜ୍ୟରେ ସବୁଠାରୁ ବଡ଼ ନକ୍ସଲ ସିଏ। ତାର ବର୍ତ୍ତମାନ ଯେତେବେଳେ ଧରା ପଡ଼ିଛି, ତା ସହିତ ଆଉ 4 ଜଣ ମଧ୍ୟ ଧରା ପଡ଼ିଛନ୍ତି, ଯେଉଁଥିରେ କି 3 ଜଣ ମହିଳା ନକ୍ସଲ ଅଛନ୍ତି। ତେବେ ଆଉ ଯେଉଁ 10 ଜଣ ନକ୍ସଲ ରହିଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ଆଣ୍ଟି ନକ୍ସଲ ଅପରେସନ ମୁଖ୍ୟ ସଞ୍ଜୀବ ପଣ୍ଡା ମଧ୍ୟ ସୂଚନା ଦେଇଛନ୍ତି। ତେବେ ଯଦି ସୁକ୍ରୁ କଥା କହିବା, ସୁକ୍ରୁ ନିଶ୍ଚିତ ଭାବରେ ସିଏ ଟପ୍ କ୍ୟାଡର ବର୍ତ୍ତମାନ ନକ୍ସଲ ରହିଛି। 2024ରେ ଯେତେବେଳେ ଦଶରୁ ନେତୃତ୍ୱ ନେଉଥିଲା, ଫେବୃଆରୀରେ ତାର ମୃତ୍ୟୁ ହୋଇଥିଲା। ତାପରେ ପରବର୍ତ୍ତୀ ସମୟରେ ଗଣେଶ ହୁଇକା ଯିଏକି ନେତୃତ୍ୱ ନେଉଥିଲା, ତାର ଡିସେମ୍ବର 2025ରେ ତାର ମୃତ୍ୟୁ ହୋଇଛି ଯେଉଁଭଳି ଭାବରେ ନକ୍ସଲ ଅପରେସନରେ। ବର୍ତ୍ତମାନ ଟପ୍ କ୍ୟାଡର ମାଓବାଦୀ ରହିଛି। ଆଉ ଆପଣ ଜାଣିଛନ୍ତି ଯେଉଁ ମାର୍ଚ୍ଚ 31 ଯେଉଁ ରହିଛି ଶେଷ ଗୋଟେ ଡେଡ଼ଲାଇନ୍ ଦେଇଛନ୍ତି ଅମିତ ଶାହ କେନ୍ଦ୍ର ଗୃହମନ୍ତ୍ରୀ, ତ ସେଇ ଅନୁସାରେ ଓଡ଼ିଶା ମଧ୍ୟ ମାଓମୁକ୍ତ ହେବ। କେବଳ କନ୍ଧମାଳ ଜିଲ୍ଲାରେ ହିଁ କେକେବିଏନ୍ର ମାଓବାଦୀମାନେ ସକ୍ରିୟ ରହିଛନ୍ତି, ଆଉ ସେମାନେ ଆଉ କିଛି ଦିନ ଭିତରେ କନ୍ଧମାଳ ମଧ୍ୟ ମାଓମୁକ୍ତ ହୋଇଯିବ ଆଉ ପୁରାପୁରି ଓଡ଼ିଶା ମାଓମୁକ୍ତ ହୋଇପାରିବ।
ନିହାତି ଆପଣ ଶୁଣୁଥିଲେ, ବରିଷ୍ଠ ସାମ୍ବାଦିକ ରହିଥିଲେ ଆମ ସହିତ ପି ହେମନ୍ତ କୁମାର। ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ନେବୁ, ସାମ୍ବାଦିକମାନେ ରହିଛନ୍ତି, ସେମାନଙ୍କର ମତ କ'ଣ ରହିଛି ସୁକ୍ରୁ ଉପରେ। ବର୍ତ୍ତମାନ ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ପୁଲିସ ବିଭାଗ ହଉ, କଡ଼ା ଆଭିମୁଖ୍ୟ ଆପଣେଇଛି ଏବଂ ସ୍କୋପ୍ ମଧ୍ୟ ଦେଇଛି, ଏବେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ସୁକ୍ରୁକୁ ଧରିବା ପାଇଁ ଏବଂ ସୁକ୍ରୁକୁ ଧରିବା ସହିତ ସୁକ୍ରୁଠାରେ ହିଁ ମାଓବାଦର ଶେଷ ହେବା ପାଇଁ ଯେତେବେଳେ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ ଏବଂ 31 ତାରିଖ ହେଉଛି ଡେଡ଼ଲାଇନ୍ ପୂର୍ବରୁ ଯେତେବେଳେ ପୁରା ଆହ୍ୱାନ ଦିଆଯାଇଥିଲା ଯେ ସରେଣ୍ଡର ଅର୍ ଏନକାଉଣ୍ଟର, ଦୁଇଟି କଥା ଆପଣେଇବାକୁ ପଡ଼ିବ। ଯଦି ସରେଣ୍ଡର କରୁଛନ୍ତି ତେବେ ନିହାତି ପକ୍ଷେ ରିହାବିଲେସନ୍ ସ୍କିମ୍ରେ ଆପଣମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଏ କଥାଟି ଆହ୍ୱାନ ଦିଆଯାଇଥିଲା ମାଓବାଦୀକୁ। ଏବଂ ପରବର୍ତ୍ତୀ ସମୟରେ ଯଦି ସରେଣ୍ଡର ନ କରୁଛନ୍ତି ତେବେ ତାର ନେକ୍ସଟ ଷ୍ଟେପ୍ ହେଉଛି ଏନକାଉଣ୍ଟର। ସେଥିରେ ଏନକାଉଣ୍ଟରର ପରିଣତି ସମସ୍ତେ ଦେଖିଛନ୍ତି ଯେ ହେଡ଼ମା ଠାରୁ ଆରମ୍ଭ କରିକି କିଭଳି ଭାବେ ଟପ୍ ମାଓଇଷ୍ଟ ଏନକାଉଣ୍ଟରର ଶିକାର ହେଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଗଡ଼ କିଭଳି ଭାବେ ଧ୍ୱଂସ ହେଲା। ସେଇ ଅନୁସାରେ ସୁକ୍ରୁ ଯେତେବେଳେ ଇଏ ସବୁ ପରିସ୍ଥିତି ପରିଣତି ଦେଖିଲା ଏବଂ ପରବର୍ତ୍ତୀ ସମୟରେ ଗତକାଲି ଯଦିବା ଯେଉଁ ରହିଛି ସରେଣ୍ଡର କରାଯାଇଛି, ଆଜି କିନ୍ତୁ ବିଧିବଦ୍ଧ ଭାବେ ଆଇନଗତ ଭାବେ ପୁରା ସରେଣ୍ଡର ପଲିସିରେ ସାମିଲ ହେବେ ଏବଂ ସୁକ୍ରୁ ସହିତ ଆଉ 4 ପାର୍ଟି ମେମ୍ବର ମଧ୍ୟ ସାମିଲ ହେଉଛନ୍ତି। ଆଉ ହାତ ଗଣତି 10 ମାଓବାଦୀ ଯିଏ ଶିଲା ନେତୃତ୍ୱରେ ବର୍ତ୍ତମାନ ରହିଛନ୍ତି, ସେମାନଙ୍କୁ ମଧ୍ୟ ଶେଷ ଆହ୍ୱାନ, କାରଣ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯାଇଛି। 31 ତାରିଖ ଶେଷ ସମୟ, ଶେଷ ତାରିଖ। ଏଇ ଶେଷ ତାରିଖ ପୂର୍ବରୁ ଇଏ କାଉଣ୍ଟଡାଉନ୍ ପୂର୍ବରୁ ଯଦି ସରେଣ୍ଡର ନ କରୁଛନ୍ତି, ପରବର୍ତ୍ତୀ ସମୟରେ ଏଲ୍ଓସି ଜାରି ହେଉଛି ଏବଂ ଏଲ୍ଓସି ଜାରି ହେବା ଅର୍ଥାତ୍ ଏନକାଉଣ୍ଟରର ପରିଣତି ଭୋଗିବାକୁ ପଡ଼ିବ। ତେଣୁ ଏଭଳି ସ୍ଥିତିରେ ରାଜ୍ୟରେ ମାଓ ମୁକ୍ତ ହେବା ପାଇଁ ଯେଉଁ ସମୟ ଆସିବାର ଥିଲା, ସେ ସମୟ ଆସିସାରିଛି। କାରଣ ଦେଖନ୍ତୁ, ମାଓ ମୁକ୍ତ ହେବା ପାଇଁ ଯେଉଁ ଷ୍ଟ୍ରକ୍ଚର ଥିଲା, ପ୍ରଥମେ ଅନେକ ଜିଲ୍ଲା ଥିଲା ମାଓ ଅଧ୍ୟୁଷିତ ଥିଲା, ତାପରେ 8ଟି ଜିଲ୍ଲା ମାଓ ଅଧ୍ୟୁଷିତରେ ରହିଲା। ଏବେ କିଛି ଦିନ ହେବ ମାଓ ଅଧ୍ୟୁଷିତ ଜିଲ୍ଲା କେବଳ ମାଓ ଉପସ୍ଥିତିରେ ହିଁ ରହିଗଲା ଏବଂ ତା ପରବର୍ତ୍ତୀ ସମୟରେ ଏବେ ମାଓ ମୁକ୍ତ ହେବାକୁ ଯାଉଛି। କେବଳ କନ୍ଧମାଳ ଜିଲ୍ଲାରେ ହିଁ ମାଓର ଉପସ୍ଥିତି ଦେଖାଯାଇଥିଲା। ଏବେ ସୁକ୍ରୁ ଆତ୍ମସମର୍ପଣ ପରେ କନ୍ଧମାଳ ଜିଲ୍ଲା ମଧ୍ୟ ମାଓ ମୁକ୍ତ ହେବ। ଆମେ କହିପାରିବା ସାରା ଭାରତବର୍ଷ ସହିତ ଓଡ଼ିଶା ଆସନ୍ତା ମାର୍ଚ୍ଚ 31 ତାରିଖରେ ମାଓ ମୁକ୍ତ ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାହା ଏକ ପ୍ରକାର ପୂରଣ ହେଇଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆନାଲିସିସ୍ ଥିଲା। ଆମ ସହିତ ଆହୁରି ଜଣେ ବରିଷ୍ଠ ସାମ୍ବାଦିକ ରହିଛନ୍ତି। ଆଜ୍ଞା, ଇଏ ପଦକ୍ଷେପ ଭିତରେ ଏବେ ରିହାବିଲେସନ କଥା କହିବା, କେମିତି ଆପଣ ଦେଖୁଛନ୍ତି ସରକାରଙ୍କର ରିହାବିଲେସନ ସ୍କିମ୍ କେତେ ଉପଯୁକ୍ତ ହେବ ଏମାନଙ୍କୁ?
ଦେଖନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ଗୋଟେ ଟାର୍ଗେଟ ଦେଇଥିଲେ କି ମାର୍ଚ୍ଚ 31, 2026ରେ ମାଓ ମୁକ୍ତ ହେବ ଭାରତ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ଯେମିତି ଛତିଶଗଡ଼, ସବୁ ଆନ୍ଧ୍ରପ୍ରଦେଶ, ସବୁ ରାଜ୍ୟରେ ମାଓ ମୁକ୍ତ ହେବ ଗୋଟେ ଟାର୍ଗେଟ ଦିଆଯାଇଥିଲା ଏବଂ ସେଥିପାଇଁ ଓଡ଼ିଶା ମଧ୍ୟ ଗୋଟେ ସରେଣ୍ଡର ପଲିସି ଥିଲା। ସେ ସରେଣ୍ଡର ପଲିସିକୁ ରିଭାଇଜ୍ ମଧ୍ୟ କରାଯାଇଥିଲା, ସଂଶୋଧନ କରାଯାଇଥିଲା ଏବଂ ସବୁଠୁ ଅନ୍ୟ ରାଜ୍ୟ ଅପେକ୍ଷା ସବୁଠୁ ବେଷ୍ଟ ପଲିସି ଥିଲା ଏବଂ ସେ ଅନୁସାରେ ଅନେକ ମାଓବାଦୀ ବର୍ତ୍ତମାନ ସରେଣ୍ଡର କରୁଛନ୍ତି। ଯେମିତି ସୁକ୍ରୁ ସରେଣ୍ଡର କରିଛନ୍ତି, ଗତକାଲି ଇନଫର୍ମେସନ୍ ଆସିଛି ସୁକ୍ରୁ ସମେତ ଆଉ 4 ଜଣ ମାଓବାଦୀ ସେମାନେ ସରେଣ୍ଡର କରିଛନ୍ତି ଏବଂ ଯେଉଁ ଟାର୍ଗେଟ୍ ଅଛି ଯେ ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ ହେବ, ସେ ଅନୁସାରେ କାର୍ଯ୍ୟ କରାଯାଉଛି। ଆପଣ ଜାଣିଥିବେ ଯେ anti Naxal operation wing separate ହେଲା, ଏଇଥିପାଇଁ ହେଲା ଯେ ଯେହେତୁ ମାଓମୁକ୍ତ କରିବାର ଲକ୍ଷ୍ୟ ଥିଲା, ସେଥିପାଇଁ ସେପାରେଟ୍ ୱିଙ୍ଗ ହେଲା ଆଣ୍ଟି ନକ୍ସଲ ଅପରେସନ୍, ସଞ୍ଜୀବ ପଣ୍ଡାକୁ ଦାୟିତ୍ୱ ଦିଆଗଲା ଏବଂ ତାପରେ ଯେଉଁ ମାଓବାଦୀମାନଙ୍କୁ କିଭଳି ଭାବରେ ସରେଣ୍ଡର କିମ୍ବା ଏନକାଉଣ୍ଟର, ଏ ଦୁଇଟି ଆଭିମୁଖ୍ୟ ନେଇକି ରାଜ୍ୟ ପୋଲିସ କାର୍ଯ୍ୟ କଲା ଏବଂ ସେ ଅନୁସାରେ ଆପଣ ଦେଖିବେ ଯେ ଅନେକ ଜିଲ୍ଲା ଯେମିତି ବରଗଡ଼ କହନ୍ତୁ, ବଲାଙ୍ଗୀର କହନ୍ତୁ, ନବରଙ୍ଗପୁର କହନ୍ତୁ, କୋରାପୁଟ, ମାଲକାନଗିରି, ଧୀରେ ଧୀରେ ସବୁ ମାଓମୁକ୍ତ ଜିଲ୍ଲା ଭାବରେ ତାକୁ ପରିଣତ କରାଗଲା। ବର୍ତ୍ତମାନ ମଧ୍ୟ କନ୍ଧମାଳ ଏବଂ କଳାହାଣ୍ଡି ଏବଂ ରାୟଗଡ଼ାରେ କିଛି ମାଓବାଦୀଙ୍କର ଉପସ୍ଥିତ ଜାହିର କରାଯାଉଥିଲା ଏବଂ ମୁଖ୍ୟତଃ କନ୍ଧମାଳ ହିଁ ଟାର୍ଗେଟ୍ ଥିଲା ଏବଂ ସେଥିପାଇଁ ଅପରେସନ୍ ଜୋରଦାର ହେଇଥିଲା। ଯେତେବେଳେ କିଛି ଦିନ ପୂର୍ବରୁ ମଧ୍ୟ ଯେତେବେଳେ ପ୍ଲାନ୍ ହେଇଥିଲା ଯେ କେମିତି ଅପରେସନ୍ ହେବ, ସବୁ ଫୋକସ୍ ଥିଲା କନ୍ଧମାଳ କଳାହାଣ୍ଡି ବର୍ଡ଼ର ଏବଂ ସେ ଅନୁସାରେ ଜୋରସୋରରେ ସେମାନଙ୍କର ତାଙ୍କର ମାଓ ଦମନ ପ୍ରକ୍ରିୟାକୁ ଜୋରସୋର କରାଯାଇଥିଲା ଏବଂ ଶେଷରେ ସୁକ୍ରୁ ସରେଣ୍ଡର କରିଛନ୍ତି, ତାଙ୍କ ସମେତ ଆଉ 4 ଜଣ ମାଓବାଦୀ ମଧ୍ୟ ସରେଣ୍ଡର କରିଛନ୍ତି। କିନ୍ତୁ ଅନ୍ୟ ଆଉ ଯାହା ପୋଲିସ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି ଯେ ଆଉ 9ରୁ 10 ଜଣ ମାଓବାଦୀ କେବଳ ଅଛନ୍ତି ଏବଂ ଯେଉଁ ଟାର୍ଗେଟ୍ ଅଛି ସେ ଟାର୍ଗେଟକୁ ଫୁଲଫିଲ୍ କରିଦିଆଯିବ ଏବଂ 9-10 ଜଣ ତାଙ୍କୁ ମଧ୍ୟ ସେମାନେ ଆଇଦର ସରେଣ୍ଡର କରିବେ ନହେଲେ ଏନକାଉଣ୍ଟର କରିଦିଆଯିବ। ଅର୍ଥାତ୍ ଓଡ଼ିଶା ମାଓମୁକ୍ତ ହେବ, ଏଇ ଲକ୍ଷ୍ୟରେ ଓଡ଼ିଶା ପୋଲିସ ତାର କାର୍ଯ୍ୟ କରୁଛି।
ନିହାତି ଭାବରେ ଓଡ଼ିଶା ପୋଲିସ ମାଓମୁକ୍ତ କରିବ ଓଡ଼ିଶାକୁ, ଏ ଲକ୍ଷ୍ୟରେ କାର୍ଯ୍ୟକାରୀ କରୁଛି। ଏବଂ ଆଉ ଟିକେ ଆମେ କଥା ହେବା ଯିଏ ରହିଛନ୍ତି ସଦସ୍ୟ SIWର, ଯେ ବର୍ତ୍ତମାନ ସେ ହିଁ ଆମକୁ ମନିଟର କରୁଛନ୍ତି, ଏଠାରୁ ନେଇକି ଯାଉଛନ୍ତି। ସାର୍, ବର୍ତ୍ତମାନ ଆମେ କେଉଁଠି, କେଉଁ ପଟେ ଯାଉଛେ, କେଉଁ ରାସ୍ତାରେ ପହଞ୍ଚିଲେଣି?
ବର୍ତ୍ତମାନ ଆମେ ଖଜୁରୀପଦା ଡେଇଁ ଗଲେଣି, ଫୁଲବାଣୀ ଅଭିମୁଖେ ଯାଉଛେ। ଆଉ 38 କିଲୋମିଟର ବାକି ଅଛି, ତାପରେ ଆମେ ପହଞ୍ଚିବା।
ତଥାପି ଆଉ କେତେ ସମୟର ବାଟ, ଯୋଉ ଜାଗାକୁ ଆମେ ଯାଉଛେ, ଯୋଉ ଅପରେସନ ଯୋଉଠୁ ଆରମ୍ଭ ହବ ବା ଯୋଉଠି ଏକ୍ଜିକ୍ୟୁଟ ହବ?
ତଥାପି ଆଉ 45 ମିନିଟ୍ସ ଖଣ୍ଡେ ଲାଗିଯିବ। ଘାଟି ସେକ୍ସନଟା ପହଞ୍ଚିବା ପାଇଁ ସେତିକି ସମୟ ଲାଗିବ।
ଭାବୁଛନ୍ତି ଆପଣ ତ କୌଣସି ପ୍ରକାର ପ୍ରତିକ୍ରିୟା ରଖିପାରିବେନି, କିନ୍ତୁ ଆପଣ ଭାବୁଛନ୍ତି ଯୋଉ ପଦକ୍ଷେପ ନେଉଛି ଓଡ଼ିଶା ପୋଲିସ ବା ସରକାର ଯୋଉ ନେଉଛନ୍ତି, ଇଏ ଜନହିତ ପାଇଁ ପୁରା ମାନେ ସମସ୍ତଙ୍କୁ ସମାନ ଭାବରେ ସାମୂହିକ ସୁବିଧା ଦିଆଯିବ ମାଓବାଦୀଙ୍କୁ, କଣ ଭାବୁଛନ୍ତି? ମାନେ ଏ କାର୍ଯ୍ୟକାରୀ ଠିକ?
ଏଇଟା ତ ଆମ ଉପରିସ୍ଥ ଅଧିକାରୀ ବିଚାର କରିବେ, ସରକାର ଅଛନ୍ତି ବିଚାର କରିବା ପାଇଁ। ମୋ କାମ ହେଲା ଆପଣଙ୍କୁ ସୁରକ୍ଷିତ ନେଇ ପହଞ୍ଚାଇବା ଆଉ ସୁରକ୍ଷିତ ନେଇ ଆସିବା।
ନିହାତି ଭାବରେ ଆପଣ ଶୁଣୁଥିଲେ, ବରିଷ୍ଠ ଅଧିକାରୀ ଅଛନ୍ତି, ୟା ଉପରେ ପ୍ରତିକ୍ରିୟା ରଖିବେ। ତେବେ ଇଏ ଥିଲା ଜର୍ଣ୍ଣି ଏବଂ ଇଏ ଜର୍ଣ୍ଣିରେ ଗୋଟିଏ କଥା ତ ନିହାତି ଭାବରେ ସମସ୍ତଙ୍କ ମୁହଁରେ, ଯେଉଁଭଳି ଭାବରେ ଦୃଢ଼ ପଦକ୍ଷେପ ନେଇଛି ଓଡ଼ିଶା ସରକାର ଏବଂ ପୋଲିସ ପ୍ରଶାସନ, ନିହାତି ଭାବରେ ମାଓମୁକ୍ତ ହେବ ଏବଂ ଯେଉଁ ରିହାବିଲେସନ୍ ସ୍କିମ୍ ରହିଛି ସେମାନେ ମଧ୍ୟ ଏ ରିହାବିଲେସନ୍ ସ୍କିମ୍ ଏଭେଲ୍ କରିବେ ଯେଉଁ ମାଓବାଦୀମାନେ ସରେଣ୍ଡର କରିଛନ୍ତି। ଆଉ ସେମାନଙ୍କୁ ମଧ୍ୟ ଅବଜରଭେସନରେ ରଖାଯିବ, କାରଣ ତାଙ୍କ ନେଟୱାର୍କ କେତେ ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହୁଛି ଆତ୍ମସମର୍ପଣ ପରେ, ଆଉ ସେମାନଙ୍କର ଗୁଇନ୍ଦା ତଥ୍ୟ ସବୁ କ'ଣ, ଏସବୁ ତ ଜେରା ନିହାତି ଭାବେ ପୋଲିସ କରିବ। ଅବଜରଭେସନ ପରେ ହିଁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ମାଓମୁକ୍ତ ହେବ। ଟାର୍ଗେଟ ମାର୍ଚ୍ଚ 31। ଭୁବନେଶ୍ୱରରୁ, କନ୍ଧମାଳରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।